କଳିଙ୍ଗ ସମାଚାର। ଫେଲ୍ ମାରୁଛି ସରକାରୀ ଯୋଜନା। ଗରିବ ଅସହାୟ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ସେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏହି ଯୋଜନା ଫେଲ୍ ମାରିଛି। ଲେବର କାର୍ଡ, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ପାଞ୍ଚଟି ଜିଲ୍ଲାରେ ପ୍ରହସନ ପାଲଟିଛି। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ବାଲିକଣି ଗ୍ରାମର ସଂଗ୍ରାମ ସେଠୀଙ୍କ କ୍ଷେତ୍ରରେ। 3 ମାସ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ। ପରିବାର ଲୋକେ ରାହାମା ପ୍ରଥମେ ରାହାମା ମେଡିକାଲ, ପରେ କଟକ ହସ୍ପିଟାଲ ଓ ତାପରେ ଏମ୍ସ ହସ୍ପିଟାଲ ନେଇଥିଲେ। 15 ଦିନ ରଖିବା ପରେ ଶେଷରେ ପରିବାର ଲୋକେ ନିରାଶ ହୋଇ ଘରକୁ ଫେରିଛନ୍ତି। ସଂଗ୍ରାମଙ୍କ ପରିବାରରେ ଛଅ ପ୍ରାଣୀ କୁଟୁମ୍ବ। ତାଙ୍କ ଉପରେ ପରିବାର ପ୍ରତିପୋଷଣର ବୋଝ। ଅର୍ଥ ଅଭାବରୁ ସେ ଚିକିତ୍ସା ହୋଇପାରୁନାହାନ୍ତି। ଏପଟେ ପିଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ କୌଣସି ଚାକିରି ସେମାନେ ପାଇପାରୁନାହାନ୍ତି। ବାପାଙ୍କ ଚିକିତ୍ସା ପାଇଁ ଚାକିରିଟିଏ ପାଇ ବଡ଼ ଝିଅ ସ୍ୱପ୍ନାରାଣୀ ଚେଷ୍ଟା ଚଳାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି, ଚାକିରି ଖଣ୍ଡେ ମିଳିଲେ ବାପାଙ୍କୁ ଚିକିତ୍ସା କରିପାରିବୁ। ଡାକ୍ତରଙ୍କ ପାଖକୁ ଯିବା ପାଇଁ ପାଖରେ ଅର୍ଥ ନାହିଁ। ସ୍ତ୍ରୀ ଛବିନା ବିଭିନ୍ନ ଗାଁରୁ ବୁଲି ଯେତିକି ଭିକ୍ଷା କରି ଆଣନ୍ତି, ସେତିକିରେ ପରିବାର ସାତ ପ୍ରାଣୀ ଚଳିଯାଏ। କିନ୍ତୁ ସ୍ୱାମୀଙ୍କ ରୋଗକୁ ଭଲ କରିବା ପାଇଁ ଅର୍ଥ ନାହିଁ। ଅନ୍ୟପକ୍ଷରେ ପାରାଦୀପ ବିଧାୟକଙ୍କୁ ରୋଗୀଙ୍କ ପରିବାର ପକ୍ଷରୁ ସାହାଯ୍ୟ ମାଗିଲେ ମିଳୁନାହିଁ।
ମୋ ନାଁ ସ୍ୱପ୍ନାରାଣୀ ସେଠୀ, ଘର ବଡ଼ବାଲିକଣି, ଜିଲ୍ଲା ଜଗତସିଂହପୁର। ମୋ ବାପାଙ୍କ ନାମ ସଂଗ୍ରାମ ସେଠୀ। ସେ ଗତ 3 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। କିନ୍ତୁ ଆମେ ବହୁ କଷ୍ଟ କରିକିରି, ବହୁ ଗାଁ ସହାୟତାରେ ପଇସା ଆଦାୟ କରି କଟକ ମେଡ଼ିକାଲ ଯାଇଥିଲୁ। ସେଠୁ ଫେରିକିରି ସେଠି କହିଲେ କି ଆମ ବାପାଙ୍କୁ ଟିବି ହେଇଛି ବୋଲି। ଟିବି ରୋଗରେ ପୀଡ଼ିତ ଥିବାରୁ ଆମେ ଟିବି ମେଡ଼ିସିନ ଆଣିଦେଲୁ। ଟିବି ମେଡ଼ିସିନ ଦେବା ଦ୍ୱାରା କିଛି ଇଏ ହେଲାନି। 4-5 ଦିନ ପରେ ଫେର ଏମ୍ସ ମେଡ଼ିକାଲ ବି ଯାଇଥିଲୁ। ଏମ୍ସ ମେଡ଼ିକାଲ ଯିବାର 2 ଦିନ ରଖି ବିଦା କରିଦେଲେ। କହିଲେ କି 30 ଲକ୍ଷ ଟଙ୍କା ଲାଗିବ। ଆଉ 30 ଲକ୍ଷ ଟଙ୍କା
କଟକ ଯୋଉ ଏସ୍ସିବି ମେଡିକାଲକୁ ଯାଇଥିଲ, ଏସ୍ସିବିରେ ତମ
ଆଜ୍ଞା।
ସେଠି ବଡ଼ ବାଲିକଣି ସ୍ୱାମୀ ସଂଗ୍ରାମ ସେଠି ରୋଗରେ ପୀଡ଼ିତ କରିଛନ୍ତି। ପଇସା ଅଭାବରୁ ଟ୍ରିଟମେଣ୍ଟ ହେଇପାରିଲେନି, ଘରେ ଆଣି ପକେଇଛି। ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ଦେଲେ ଆମେ ଟ୍ରିଟମେଣ୍ଟ ଭଲ ହୁଅନ୍ତେ। ଅନୁରୋଧ କରୁଛି।
ଏ ପରିବାର, ସରକାରଙ୍କୁ ମୋର ନିବେଦନ, ଏ ପରିବାର ତାଙ୍କର ବଡ଼ ଝିଅ ଡିପ୍ଲୋମା ପାସ୍ କରିଛି। ଗରିବ ଲୋକ, ଦୁଃଖ କଷ୍ଟ ତାକୁ ପଢ଼େଇଥିଲା। ତାକୁ ଖଣ୍ଡେ କୋଉଠି ଚାକିରି ଦେଲେ, ହରିଜନ ଲୋକ ଆଙ୍କ ତ ତାଙ୍କ ପାଇଁ ଅଛି, ସୁବିଧା ଅଛି। ସରକାରଙ୍କ କତିରେ ମୋର ଏତିକି ନିବେଦନ ଆଉ।
ତେବେ ଏହି ଗରିବ ପରିବାର ଉପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ପଡୁନାହିଁ। ସରକାରଙ୍କର ଶୁଭ ଦୃଷ୍ଟି ଏହି ପରିବାର ଉପରେ ପଡ଼ିବା ସହିତ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।